ଓଡ଼ିଶା ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବିଭିନ୍ନ ଯୋଜନାମାନ କରିଛନ୍ତି। ମିଶନ ଶକ୍ତି ଯୋଜନାରେ ମହିଳାଙ୍କୁ ବିଭିନ୍ନ ସୁଯୋଗ ଦିଆଯାଉଅଛି, ଯାହାଦ୍ୱାରା ମହିଳାମାନେ ଘରେ କୋଣଠେସା ନ ହୋଇ ନିଜ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। କିନ୍ତୁ ସରକାରୀ ପଦପଦବୀରେ ଥିବା ବାବୁ ବାବୁଆଣୀଙ୍କ ଉଦାସୀନତା ଯୋଗୁଁ ତାହା ସମ୍ଭବପର ହୋଇପାରୁନାହିଁ। ଯଶପୁରରେ ଥିବା ଶିବାନୀ ଏସ୍ଏଚ୍ଜି ଗ୍ରୁପ୍ ମିଶନ ଶକ୍ତି ଜରିଆରେ 10 ଲକ୍ଷ ଟଙ୍କା ଲୋନ୍ ଆଣି ନାପକିନ୍, ସାନିଟାରୀ ପ୍ୟାଡ୍ ତିଆରି ମେସିନ୍ କିଣି ନାପକିନ୍ ପ୍ରସ୍ତୁତ କରିଥିଲେ। ସରକାରୀ ସ୍ତରରେ ଷଷ୍ଠ ଶ୍ରେଣୀରୁ କଲେଜ ଛାତ୍ରୀଙ୍କୁ ସରକାରୀ ସ୍ତରରେ ମାଗଣା ନ୍ୟାପକିନ୍ ଦିଆଯାଇଥିବା ବେଳେ ତାଙ୍କ ତିଆରି ନ୍ୟାପକିନ୍ ପ୍ରଶାସନ କିଣିବେ ବୋଲି ଆଶା ରଖିଥିଲେ। କିନ୍ତୁ ପ୍ରଶାସନ ତାଙ୍କ ତିଆରି ନ୍ୟାପକିନ୍ ନ କିଣି ବାହାର ଜିଲ୍ଲାରୁ ଆଣି ବାଣ୍ଟୁଥିବାରୁ ସେମାନେ ବାଧ୍ୟ ହୋଇ ବିନିକା ସିଡିଏମ୍ଓ ଅଫିସରେ ଧାରଣାରେ ବସିଥିଲେ। ଦୀର୍ଘ 6 ମାସ ହେଲା ନ୍ୟାପକିନ୍ ତିଆରି କରିଥିଲେ ଓ ବାରମ୍ବାର ସରକାରୀ ସ୍ତରରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ତେଣୁ ବାଧ୍ୟ ହୋଇ ବିନିକା ସିଡିଏମ୍ଓ ଅଫିସରେ ଧାରଣାରେ ବସିଛନ୍ତି।
ଆମର୍ ଏଇଟା 6000 ପିସ୍ ଗଛିତ ଅଛେ। ଆଉ ଆମେ ସରକାରକୁ ବି କହିଲୁ ସପ୍ଲାଏ କରବାର୍ ଲାଗି ଆମର୍ 6 କ୍ଲାସ୍ରୁ +2 ତକ୍ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ। ଆଉ ସେ ଟେଷ୍ଟ କରବାର୍ ଲାଗି ବି ମେଡ଼ିକାଲକେ କୁହାହେଲା ଯେ ସେ ଟେଷ୍ଟ ରିପୋର୍ଟ ନାଇଁ ଦେବାର୍କେ ଦିଆ ହେଇଛେ ଯେ ରିପୋର୍ଟ ନାଇଁ ଦେବାର୍। ସେ କେହି ନାଇଁ ଶୁନବାର୍। ବହୁତ ଅଫିସରମାନଙ୍କୁ କୁହାହେଇଛେ, ସବୁ ନିକେ ପଠା ହେଲା, କେହି ବି ନାଇଁ ଶୁନବାର୍କେ।
ଆଗରୁ ଜିଲ୍ଲାପାଳ, ବିଭିନ୍ନ ଅଧିକାରୀମାନଙ୍କୁ ଜଣେଇଛନ୍ତି?
ହଁ, ଜିଲ୍ଲାପାଳ, ବିଭିନ୍ନ ଅଧିକାରୀ ସମସ୍ତଙ୍କୁ ଜଣା ହେଇଛେ, କେହି ନାଇଁ ଶୁନବାର୍।
ସିଡିପିଓ ମ୍ୟାଡ଼ାମକୁ ଜଣେଇଛନ୍ତି?
ହଁ, ସିଡିପିଓକେ ବି ଜଣା ହେଇଛେ।
ଆଜି କାଣା କରୁଛ ଏଇଟା ବାଧ୍ୟ ହେଇକିରି?
ଏଇଟା ଆମେ ଆମର୍ କଥା ଶୁନବାର୍ ତ ଆମେ ଇନ ଷ୍ଟ୍ରାଇକ୍ କରୁଥିମୁ।
କେନ୍ ଜାଗା?
ଏଇଟା ସିଡିପିଓ ଅଫିସରେ।
ନାଁଟା?
ମୋ ନାଁ ବନିତା ମେହେର।
କାଣା ଅଛ ଏସ୍ଏଚ୍ଜିର?
ମୁଇଁ ଏସ୍ଏଚ୍ଜିର ସେକ୍ରେଟାରୀ ଅଛି।
ହେଉଛି ଶିବାନୀ ଏସ୍ଏଚ୍ ଗ୍ରୁପ୍। ଆମେ ପିଏନ୍ବିରୁ ଲୋନ୍ ଆନିଛୁ। ହେଲା ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ଯେନ୍ ସରକାର ଯେନ୍ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍, ଆମେ ସେଥିରୁ ଆମେ ପ୍ୟାଡ଼୍ ବନଉଛୁ। ହେଲେ ଆମରଟା ଗଭର୍ଣ୍ଣମେଣ୍ଟ ସପ୍ଲାଏ ନା ହେବା। ଆମେ ବହୁତ ଅଭିଯୋଗ କଲା ପରେ ବି ଗଭର୍ଣ୍ଣମେଣ୍ଟ ସପ୍ଲାଏ ନା ହେବା। ତ ଆମେ ଯେନ୍ ଲୋନ୍ ଆନିଛୁ, ଆମେ କେମିତି ସୁଝମୁ? ସେଥିର୍ଲାଗି ଆମରଟା ଗଭର୍ଣ୍ଣମେଣ୍ଟ ସପ୍ଲାଏ ହଉ। ହେଲେ ମେଡ଼ିକାଲ ଟେଷ୍ଟ କରବାର୍ ଲାଗି ବି ଆମେ ଦେଇଛୁ, ହେଲେ ସେଥିର ରିପୋର୍ଟ କେବେ ନା ଆସବା।
ତମେ କେତେ ପ୍ୟାଡ୍ ବନେଇଛ, କେବେରୁ ଗଲାନ?
ଆମେ ବର୍ଷେ ହେଲାନ ପ୍ୟାଡ଼୍ ବନେଇଛୁ। ସେଟା 6000 ପ୍ୟାଡ଼୍ ଷ୍ଟକ୍ ଅଛି। ତ ହଁ, ସରକାର ନାଇଁ ନେବା ସେଟା।
ସରକାର ନାଇଁ ନେବା? ସେଥିର୍ଲାଗି ଧାରଣା?
ହଁ, ସେଥିର୍ଲାଗି ଆମେ ଧାରଣାରେ ବସିଛୁ, କେମିତି ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେବା ଆଉ ଆମେ ଆମର୍ ଲୋନ୍ କେମିତି ସୁଝିମୁ।
ଆଗରୁ ନେଇକିରି କାହା କାହାକୁ ଅଭିଯୋଗ କରିଛ?
ଆମେ ଆଗରୁ ନେଇକି କଲେକ୍ଟରକେ, ସିଡିପିଓକେ, ଡିପିସିକେ, ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ କରିଛୁ, ହେଲେ କେହି ନାଇଁ ଶୁଣବା। ସୁଷମା ସାହୁ। ଆମର ଜିଲ୍ଲାକେ ବାହାରୁ ପ୍ୟାଡ଼୍ ଆସିଛି।
ତାଙ୍କର ଅସୁବିଧାଟା ସେମାନେ ବହୁତ ଥର କଲେକ୍ଟରଙ୍କୁ ଜଣେଇଛନ୍। କଲେକ୍ଟର ବି କହୁଥିଲେ, ମୁଇଁ ସୁଜାତା ମ୍ୟାଡ଼ାମ୍, ଆମର ଯେ ମିଶନ ଶକ୍ତିର ଅଛନ୍ ଡିରେକ୍ଟର, ତାଙ୍କୁ ସେ ଜଣେଇଛେ ବୋଲି କହୁଥିଲେ। ବାକି ଆମେ ଦେଖିଲୁ ଯେ ସେଟା ଗ୍ରୁପ୍ ଲୋନ୍ ନେଇକି ସେମାନେ ନାଇଁ କରି ସେ ଫ୍ୟାକ୍ଟ୍ରିଟା ଯେନ୍ କରିଛନ୍ ନେପକିନ୍ର, ସେଟା ଜଣେ ପର୍ସନାଲ୍ ଲୋନ୍ ନେଇକିରି କରିଛେ। ଆଉ ଦୁଇ ନମ୍ବରରେ ଯେହେତୁ ସେଟା ହେଲ୍ଥ ରିଲେଟେଡ଼୍, ଏଣୁକରି ସେଟା ସେମାନେ ସିଡିଏମ୍ଓକେ ବି ସେ ଦେଇକିନା ସେ ମେଟେରିଆଲ୍ସଟା ସେଟା ଟେଷ୍ଟ କରାବାର କଥା ଯେ ସେଟା କେତେ ଦୂର ତାମାନେ ସ୍ୱାସ୍ଥ୍ୟ ଲାଗି ଉପଯୋଗୀ। ତାର ଛଡ଼ା ମାର୍କେଟିଂ ଅଫିସରର ସେମାନେ ଦୃଷ୍ଟି ଆକର୍ଷଣ କରିକିରି କେମିତି ମାର୍କେଟିଂ କରିବେ, ସେଟା କରବାର କଥା। ଆମର୍ ଲେଭେଲରେ ଆମେ ଜଣେଇ ଦେଇଛୁ ଆମର ଉପରିସ୍ଥ କର୍ମଚାରୀମାନଙ୍କୁ। ତ ହେଟା ତ ସିଡିପିଓ ଲେଭେଲରେ ହେ କାମ ନାଇଁ ହେଇପାରେ, ମୁଇଁ ଖାଲି ଜଣାବି ସିନା। ମୋ ଲେଭେଲରେ ମୁଇଁ ଜଣେଇ ଦଉଛେ ସେମାନଙ୍କୁ। ଯାହା ମୋତେ ଅଭିଯୋଗ ଦେଇଛନ୍ ସେମାନେ, ମୁଇଁ ସବୁ ଫରୱାର୍ଡ଼ କରିଦେଇଛେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।